କବିସୂର୍ଯ୍ୟନଗରରେ ବିଜେଡି 3 ଫାଳ, ତିନି ଗୋଷ୍ଠୀର ଦାବିପତ୍ର ପ୍ରଦାନକୁ ନେଇ ଚର୍ଚ୍ଚାରେ କବିସୂର୍ଯ୍ୟନଗର। ଚାଉଳକୁ ନେଇ ରାଜନୀତି ଦିନକୁ ଦିନ ତେଜିବାରେ ଲାଗିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚାଉଳ ବଣ୍ଟନକୁ ନେଇ ପରସ୍ପର ସହିତ ବୟାନବାଜି, କାଦୁଅ ଫୋପଡ଼ା ଚାଲିଛି। ଉଭୟ ସରକାର ଭଲ ଭାବରେ ଅବଗତ ଅଛନ୍ତି କି ଚାଉଳକୁ ନେଇ ହିଁ ଭୋଟ, ସେଥିପାଇଁ କେହି ବି ସୁଯୋଗ ହାତଛଡ଼ା କରୁନାହାନ୍ତି। ଆଜି ବିଜେଡି ପକ୍ଷରୁ କବିସୂର୍ଯ୍ୟନଗର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କୋଭିଡ ସମୟରେ କେନ୍ଦ୍ର ସରକାର ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ମୁଣ୍ଡ ପିଛା 10 କେଜି ଚାଉଳ ଦେଉଥିଲା ବେଳେ ବର୍ତ୍ତମାନ 5 କେଜି ଚାଉଳ ମାଗଣାରେ ଦେଉଛନ୍ତି। 5 କେଜି କାହିଁକି କଟାଯାଇ ଗରିବଙ୍କୁ ଶୋଷଣ କରାଯାଉଛି ବୋଲି ବିଜେଡି ଅଭିଯୋଗ କରି ସାରା ରାଜ୍ୟରେ ଆନ୍ଦୋଳନ କରୁଛି। ଆଜିର ବିଜେଡି ଆନ୍ଦୋଳନ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବ୍ଲକରେ ପୃଥକ ପୃଥକ ଭାବେ ତିନି ଗୋଷ୍ଠୀ ବିଡିଓ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ବ୍ଲକରେ ଦୁଇଟି ସମାନ୍ତରାଳ ପ୍ରତିବାଦ ଦେଖିବାକୁ ମିଳିଥିଲା। ପୂର୍ବରୁ କବିସୂର୍ଯ୍ୟନଗର ବିଜେଡିରେ ଲାଗି ରହିଥିବା ଅସନ୍ତୋଷ ପଦାରେ ପଡ଼ିଥିବା ବେଳେ ଉଭୟ ଗୋଷ୍ଠୀ ନବୀନ ଭୟରେ ଆମେ ଅଛୁ, ଏକ ଅଛୁ ବୋଲି କହି ଦଳୀୟ ଫାଟକୁ ଲୁଚାଇବାରେ ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। ଦୁଇଟି ସମାନ୍ତରାଳ ପ୍ରତିବାଦ ସଭାରେ କ'ଣ କହୁଛନ୍ତି ଉଭୟ ଗୋଷ୍ଠୀ, ଆସନ୍ତୁ ଶୁଣିବା। କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ।
ମ୍ୟାଡ଼ାମ, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଆଉ ଦାବିପତ୍ର କାହାକୁ ପ୍ରଦାନ କରାଯିବ, କାହା ଉଦ୍ଦେଶ୍ୟରେ?
ଆଜି ଆମେ ବିଜୁ ଗୋଟିଏ ଦିଆଯିବ, ସେ ଗୋଟିଏ ବିଜୁ ଜନତା ଦଳ ପରିବାରରୁ ହିଁ ଦିଆଯିବ।
ନାଇଁ, ଦୁଇଟା ଦାବିପତ୍ର ଦିଆଯିବ କି?
ଗୋଟିଏ ଏନ୍ଏସି ତରଫରୁ ଦିଆଗଲା ଏବଂ ଗୋଟିଏ ବ୍ଲକ ତରଫରୁ ଦିଆଗଲା।
ସେଥିରେ ମଧ୍ୟ ବ୍ଲକର କିଛି ଅଧିକାରୀ ଥିଲେ ଏବଂ ବ୍ଲକର ସରପଞ୍ଚ ସମିତି ମଧ୍ୟ ଥିଲେ।
ସେଇଟା ମୁଁ ଦେଖିନି, ଜାଣିନି।
Thank you.
Pramod Panda, Biju ଯୁବ ଜନତା ଦଳ ୟୁଥ୍ ରାଜ୍ୟ ଜେନେରାଲ ସେକ୍ରେଟାରୀ। ଦେଖନ୍ତୁ, କେନ୍ଦ୍ରର ବିଜେପି ସରକାର ଯେଉଁ ଚାଷୀ ଏବଂ ଗରିବ ଲୋକଙ୍କୁ ମାରଣ ନୀତି ନେଇଛନ୍ତି, ତା ବିରୋଧରେ ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ପଞ୍ଚାୟତ ହେଡ଼କ୍ୱାର୍ଟର, ବ୍ଲକ, ଏନ୍ଏସିରେ ଆଜି, କାଲି ହେଇଥିଲା ପଞ୍ଚାୟତ ହେଡ଼କ୍ୱାର୍ଟରରେ, ଆଜି ବ୍ଲକ ଏନ୍ଏସିରେ ହେଇଛି। ଯଦି ଯେଉଁ ଗରିବ ଲୋକକୁ ଗୋଟେ ଘରେ 5 ଜଣ ଥିଲେ 50 କେଜି ଚାଉଳ ମିଳିବାର, ତାହିଁରେ ଆଜି 25 କେଜି ଚାଉଳ ମିଳିବା ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ କରିଛନ୍ତି କେନ୍ଦ୍ର ସରକାର ବଜେଟରେ ପ୍ରଧାନମନ୍ତ୍ରୀ ଖାଦ୍ୟ ଯୋଜନାରେ 20,000 କୋଟି ଟଙ୍କାର କମେଇଛନ୍ତି ବଜେଟ୍, ଯାହାଦ୍ୱାରା ସେ ଧାନ କିଣିପାରିବେନି ଏବଂ ଚାଉଳ ମାତ୍ର 5 କେଜି ଜଣକୁ ଦେବେ, ଯେଉଁଟା 10 କେଜି ଥିଲା। ତା ବିରୋଧରେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। କାହିଁକି ନା ଯେଉଁ ପ୍ରକାରେ ରାଜସ୍ୱ ପାଉଛନ୍ତି, ସେଇ ଅନୁପାତରେ ସେ ଓଡ଼ିଶାକୁ 10 କେଜି ଚାଉଳ ଦେବା କଥା, କିନ୍ତୁ ସେ ରାଜନୀତି କରି ଯେଉଁ 5 କେଜି କରିଛନ୍ତି, ତା ବିରୋଧରେ ଗରିବର ଚାଷୀର ପେଟକୁ ନାତ ମାରିଛନ୍ତି। ଆମେ ସବୁବେଳେ ନବୀନ ସରକାର, ବିଜୁ ଜନତା ଦଳ ଚାଷୀ ଏବଂ ଗରିବ ଲୋକଙ୍କ ସାଥିରେ ଅଛନ୍ତି ଆଉ ରହିବେ। ଯଦି ଆଗକୁ 5 କେଜି ଚାଉଳ 10 କେଜି ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆନ୍ଦୋଳନ ତୀବ୍ର ହେବ। ଆମେ ବ୍ଲକର ବିଡ଼ିଓଙ୍କୁ ପ୍ରଦାନ କଲୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ଏନ୍ଏସିର ଇଓକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲୁ। ନାଇଁ, ଦୁଇଟା ନାଇଁ, ଦୁଇଟା ତ ଗୋଟେ ବିଜେଡ଼ିର ଏନ୍ଏସି ଗୋଟେ, ବ୍ଲକ ଗୋଟେ।
ତଥାପି ଆମେ ଦେଖୁଛୁ ପୃଥକ ପୃଥକ କାହିଁକି?
ନାଇଁ, ସେମିତି ଏନ୍ଏସି ବ୍ଲକ ଯେହେତୁ ଅଛି ସେମିତି ହେଇଛି। ସେମିତି କିଛି ଆମ ଦଳ ଭିତରେ କିଛି ପାର୍ଥକ୍ୟ ନାହିଁ।